ଖେଳୁଛି ରେ। ଆରେ ମାନସ ଝରୁଛି ଦେଖ, ଶୂନ୍ୟରୁ ଝରୁଛି ଦେଖ, ଶୂନ୍ୟରୁ ଝରୁଛି ଦେଖ ଅମିୟ ରସ। ମାନସରୋବରେ ହଂସ ଖେଳୁଛି ଆରେ ମୂଢ଼ ମାନସ।
ମାନସରୋବରେ ହସ ଖେଳୁଛି ଆରେ ମୂଢ଼ ମାନସ।
ଶୂନ୍ୟରୁ ଝରୁଛି ଦେଖ, ଶୂନ୍ୟରୁ ଝରୁଛି ଦେଖ,
ଶୂନ୍ୟରୁ ଝରୁଛି ଦେଖ, ଶୂନ୍ୟରୁ ଝରୁଛି ଦେଖ,
ଏ ଶୂନ୍ୟରୁ ଝରୁଛି ଦେଖ ଅମିୟ ରସ।
ମାନସରୋବରେ ହସ ଖେଳୁଛି ଆରେ ମୂଢ଼ ମାନସ। ମାନସରୋବରେ ହସ ଖେଳୁଛି ଆରେ ମୂଢ଼ ମାନସ।
ସେହି ସରୋବର ପାଣି ବହୁଛି ଦେଖ ଉଜାଣି।
ସେଇ ସରୋବର ପାଣି ବହୁଛି ଦେଖ ଉଜାଣି।
ସେହି ସରୋବର ପାଣି ବହୁଛି ଦେଖ ଉଜାଣି।
ଆରେ ସେଇ ସରୋବର ପାଣି ବହୁଛି ଦେଖ ଉଜାଣି।
ତା ମଧ୍ୟରେ ରହିଅଛି ତ୍ରିବେଣୀ ଘାଟ।
ମାନସରୋବରେ ହସ ଖେଳୁଛି
ଆରେ ମୂଢ଼ ମାନସ।
ମାନସରୋବରେ ହସ ଖେଳୁଛି ଆରେ ମୂଢ଼ ମାନସ।
ସେ ବୃକ୍ଷରେ ହଂସ ଦୁଇ ବସେ ପ୍ରିୟ ଭାବ ବଳି।
ହଂସ ଦୁଇ ବସେ ପ୍ରିୟ ଭାବ ବଳି।
ସେ ବୃକ୍ଷରେ ହଂସ ଦୁଇ ବସେ ପ୍ରିୟ ଭାବ ବଳି।
ଆରେ ସେ ହଂସ ଦୁଇ ବସେ ପ୍ରିୟ ଭାବ ବଳି।
ସେ କୁଆଡ଼େ ନ ଦେଖଇ ରହେ ଉଦାସ।
ମାନସରୋବରେ ହସ ଖେଳୁଛି ଆରେ ମୂଢ଼ ମାନସ। ମାନସରୋବରେ ହସ ଖେଳୁଛି ଆରେ ମୂଢ଼ ମାନସ।
ହଂସ ଯେବେ ଯିବ ଉଡ଼ି, ବୃକ୍ଷ ପଡ଼ିବ ଉପୁଡ଼ି।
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 ସବୁ ଜୀବ ଉଜୁଡ଼ି ହୋଇବ ଶେଷ।
ମାନସରୋବରେ ହସ ଖେଳୁଛି ଆରେ ମୂଢ଼ ମାନସ। ମାନସରୋବରେ ହସ ଖେଳୁଛି ଆରେ ମୂଢ଼ ମାନସ।
କହେ ଭାଇ ଅଭିରାମ, ଭଜ ସେଇ ଆତ୍ମା ରାମ।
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 ତା ଉପରେ ପରବ୍ରହ୍ମ କରେ ନିବାସ।
ମାନସରୋବରେ ହସ ଖେଳୁଛି ଆରେ
ଆରେ
ମାନସରୋବର ହଂସ ଖେଳୁଛି ରେ। ଆରେ ବୁଢୀ ମାନସ।
ଏ ଦିଦି ସେୟା କହିଲେ।
ବୁଢା ମାନସ।
ବୁଢା ମାନସ।
ମୂଢ଼
ବୁଢା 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 ମାନସ।
ହଁ, ବାସ୍।
ହଉ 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 ହଉ।
ଆରେ ମହାନ୍ତି।
କଣ କହୁନା?
ଆଜ୍ଞା ନାହାନ୍ତି।
ଆଜି ହେଉଛି ଯଜମାନ ମହୋଦୟଙ୍କର ଜନ୍ମ ଉତ୍ସବ ଉପଲକ୍ଷେ ପାଲା।
ପାଲା ପାଲା।
ପାଲା ପାଲା।
ଚିରଚିନ୍ମୟ ଚିଦାକାଶ ପରବ୍ରହ୍ମ ନାରାୟଣ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରିବା ସମେତ କ୍ଷୁଦ୍ର କଳାକାର ହିସାବରେ ଆମ ମାନଙ୍କୁ ନିମନ୍ତ୍ରଣ କରିଛନ୍ତି କଣ ପଦ କଥା ଶୁଣିବା ପାଇଁ।
ବାସ ବାସ। ପାଇଁ।
ବସା ବସା ମହାନ୍ତି।
ବାପରେ, ଏବେ ତମେ ବସିଯାଅ।
ସମସ୍ତେ ବସିଯାଅ।
ଏ ପୁଅ, ଛେଳିକି ଖୁଣ୍ଟି ପଳେଇଲା। ଚାପି ଚୁପେଇକି ପୁଅ। ଆରେ ପଚାରୁନୁ ଛେଳି କିଏ, ଖୁଣ୍ଟି କିଏ?
ଛେଳି ହଉଛି ଯିଏ ଚରୁଛି।
ଆରେ ଆମେ ଚାରି ଜଣ ଯାକ ମାଇଲେ ଖୁଣ୍ଟି ମାନେ ଖୁଣ୍ଟି।
ହଁ।
ଛେଳି ତ କିଏ ତୁ ଜାଣୁଥିବୁ ଆଉ।
ଆଉ ଆଚ୍ଛା, ତୁ ଆମେ ଯୋଉ କହିଲୁ ଖୁଣ୍ଟି କିଏ, ଛେଳି କିଏ?
ଆରେ ତୁ କହୁନୁ।
ଖୁଣ୍ଟି ଆମେ ମାନେ, ଛେଳି ହଉଛନ୍ତି ଦିଦି।
ଛେଳି।
ଆରେ ଆମେ ଗାଁକୁ କହୁଛୁ ଛେଳି।
ଦିଦି।
ଆରେ ତାଠୁ ବଡ।
ଆଉ
ତାମାନେ କଣ ବୁଦା?
କଣ କହୁଛି ଆମ ବୁଢୀଟି?
ହଉ, ହଁ, ସେମିତି ବସନ୍ତୁ, କିଛି କଥା ନାହିଁ। ହଁ, ବାସ୍ ବାସ୍, ଟିକେ ବାସ୍ ପଳା ଚାରିପଟେ।
ହଁ।
ତମେ ତ ଗାଁ ଝିଅ, କହୁନାହାନ୍ତି।
ମହାନ୍ତି।
କହୁନାହାନ୍ତି।
କହୁନାହାନ୍ତି ଆଜ୍ଞା।
ପଛେଇକି।
ପାଲାର ପରମ୍ପରା ଅନୁଯାୟୀ ଗତି କରିବା ନିତ୍ୟାନ୍ତ ଆବଶ୍ୟକ।
ବାବା। ନିହାତି ନିହାତି।
ଆବଶ୍ୟକ।
କାହିଁକି ନା ବାପା, ପାଲା ହଉଛି ସ୍ୱତନ୍ତ୍ରତା।
ବାସ୍,
ଯେଉଁ ପାଲା ଶିକ୍ଷଣୀୟ କେନ୍ଦ୍ରସ୍ଥଳୀ,
କାଉଣ୍ଟ ମାଇଲା।
ହଁ।
ଯେଉଁ ପାଲାରେ ଶିଖିବାର ନାହିଁ ସେ ତାହିଁ ପାଲା ନୁହେଁ।
ନାଇଁ।
ନା ନା ନା।
ନାଇଁ।
ବାପା, ନାରାୟଣଙ୍କର ଦରବାର, ବହୁମୂଲ୍ୟ ବାବୁମାନଙ୍କର ସମୟକୁ ନଷ୍ଟ କରିବା ପାଇଁ ଆଦୌ ଇଚ୍ଛା ନାହିଁ।
ହଁ। ଦରବାର। ପାଇଁ। ନାଇଁ ନାଇଁ, ଜମାରୁ ନାହିଁ।
କାହିଁକି ନା ସମସ୍ତେ ହଉଛନ୍ତି ପରିଶ୍ରମୀ।
କାହିଁକି? ହଁ, ସମସ୍ତେ ପରିଶ୍ରମୀ।
ରାତି ପାହିଲା ମାନେ ସମସ୍ତଙ୍କର କିଛି ନା କିଛି କଷ୍ଟ ବା ପରିଶ୍ରମ କରିବାକୁ ପଡିଥାଏ।
ହଁ ହଁ। ଦିଦି, ସେଇଟା ବିରାଟ ସତ କଥା। ରାତି ପାହିଲେ ସମସ୍ତେ ଚଢା ଉପାଡ଼ି ଯିବେ।
ନାଇଁ? ହଁ ହଁ, କହିଲେ
ହଁ, କର୍ତ୍ତବ୍ୟ ଅଛି।
ତାପରେ କଣ?
ଚଢା ଉପାଡ଼ିବାକୁ ଯିବେ।
ହଁ, ତାଙ୍କର ଚିନ୍ତା ଅଛି।
ନାଇଁ, ବିରି ପୁଡ଼ା ସରିନି
ତେଣୁକରି ସଜନ, ଆମର ଗୋଟିଏ ପଦ ମହାପୁରୁଷ ମାନେ କୁହନ୍ତି,
ବାସେ। କଣ କହିଲେ?
କଣ?
କହିଲେ ଯସ୍ୟା ଭାସନ୍ତି ମାନବା ତସ୍ୟା ଭାସନ୍ତି ଦେବତା, ଯସ୍ୟା ଭାସନ୍ତି ଦେବତା ତସ୍ୟା ଭାସନ୍ତି ମାନବା। ହେ ଆତ୍ମଜନ, ଯସ୍ୟା ଭାସନ୍ତି ଦେବତା,
ଦେବତା।
ଦେବତା।
ଯାହା ଦେବତା ମାନଙ୍କ ହୃଦୟ ମଧ୍ୟରେ ଯେଉଁ କଥା ମା ମାନେ ଉଙ୍କି ମାରେ,
ହଁ। ବାସେ।
ମାରେ।
ତାହିଁ ଦେବତା ମାନଙ୍କ ହୃଦୟ ମଧ୍ୟରେ ଠିକ ସେଇଆ।
ଏ ଭଗବାନ।
ତେଣୁକରି କଥାରେ ଅଛି,
ହଁ।
କଣ?
କଣ?
ଜଗତ ମୁଖେ ହରି ଆଉ ହରି ମୁଖେ ଜଗତ,
ହରି।
ଜଗତ।
ଜଗତ।
ନାଇଁ କି?
ଆଜ୍ଞା।
ଏ ସଂସାର ହେଲା ଯେ କି ସମସ୍ତେ ହଉଛନ୍ତି ପରମ ବ୍ରହ୍ମ, ସମସ୍ତେ ହଉଛନ୍ତି ନିରାକାର
ହଁ। ପରବ୍ରହ୍ମ। ନିରାକାର।
ନିରାକାର।
ଆତ୍ମା, ପରମାତ୍ମାର ଯେ କି ସ୍ଥାନ, ନାଇଁ କି?
ନରରୂପ ନାରାୟଣ, ଠିକ ତ?
ତେଣୁକରି ମୋ ବାପା ଗୋଟାଏ ପଦ କହିବି,
ବୋଲା। କହୁନା କହୁନା ଜଣେ।
କଣ କହିବେ?
ମନୁଷ୍ୟର ବିଶ୍ୱାସ ହଉଛି ମୁଖ୍ୟ।
ହଁ, ବିଶ୍ୱାସ ତ ବଡ। ଆଉ
ଯଦି ବିଶ୍ୱାସ ନଥାନ୍ତା ମୋ ବାପା, ଆମେମାନେ କୌଣସି ଦେବାଦେବୀ ପୂଜାର୍ଚ୍ଚନା କରନ୍ତେନି,
ହଁ। ନାଇଁ ନାଇଁ।
ବିଶ୍ୱାସ ଅଛି ବୋଲି ଯୋଗମାୟାଙ୍କୁ ଆମେ ପ୍ରଣାମ କରୁଛେ ନା?
ନାଇଁ କି?
ଠିକ ତ?
କାରଣ ପୁଣ୍ୟଶ୍ଲୋକ ଆଦ୍ୟଭୂତ ଭାରତ ବର୍ଷ,
ହଁ,
ହଁ।
ଏହାର ନାମ ପୁଣ୍ୟଶ୍ଲୋକ କାହିଁକି ହେଲା?
ପୁଣ୍ୟ ଶ୍ଲୋକ।
ଯୋଉ ଜାଗାରେ ପୁଣ୍ୟାତ୍ମା ମାନେ, ମହାପୁରୁଷ ମାନେ, ଦେବାଦେବୀ ମାନେ, ରାମ କୁହନ୍ତୁ, କୃଷ୍ଣ କୁହନ୍ତୁ, ହରି କୁହନ୍ତୁ, ଏବଂ ଆପଣମାନଙ୍କର ଶିବ ମହାପ୍ରଭୁ କୁହନ୍ତୁ, ପାର୍ବତୀ କୁହନ୍ତୁ, ଯୋଗମାୟା କୁହନ୍ତୁ, ଭବାନୀ କୁହନ୍ତୁ, ଯାହା ବେଲେ ସମସ୍ତେ ଭାରତବର୍ଷର ଜନ୍ମ।
ହଁ,
ତ ସେଇଥିପାଇଁ ଏହାର ନାମ ହେଲା ଯେ କି ପୁଣ୍ୟ ଶ୍ଲୋକ ଭାରତ ବର୍ଷ, ସ୍ୱର୍ଣ୍ଣ ପଶୁ ପଶୁ ଯେ କି ଭାରତ।
ହଁ, ଭାରତ ବର୍ଷ, ସ୍ୱର୍ଣ୍ଣ ପଶୁ ଭାରତ, ଭାରତ କମ କଥା ଦେଖନ୍ତୁ।
ଆପଣମାନଙ୍କର ଫ୍ରାନ୍ସ ଯାଆନ୍ତୁ, ଇଟାଲୀ ଯାଆନ୍ତୁ, ଫରେନ୍ ଯାଆନ୍ତୁ,
ହଁ
ହଁ, ଗଲେ।
ଯୁଆଡେ ଗଲେ କୃଷ୍ଣ କହିଲେ କିଏ ବୁଝିବେନି, ରାମ କହିଲେ କିଏ ବୁଝିବେନି, ହରି କହିଲେ କିଏ ବୁଝିବେନି, ସୀତା କହିଲେ କିଏ ବୁଝିବେନି, ପାର୍ବତୀ କହିଲେ ବା ଯୋଗମାୟା କହିଲେ କିଏ ବୁଝିବେନି।
ନା। କେହି। କୋଉଟେ ପାନ କହିପାରିବେନି। ହଁ।
କେବଳ ବୁଝିବେ କୋଉ ସ୍ଥାନରେ ନା ଭାରତୀୟ ମାନେ।
ହଁ,
ହଁ।
ଆମେ ମାନେ ହେଲେ ଈଶ୍ୱର ବିଶ୍ୱାସୀ।
ବିଶ୍ୱାସୀ।
ଈଶ୍ୱରଙ୍କୁ ବିଶ୍ୱାସ କରିବା ଆମ ମାନଙ୍କର ଧର୍ମ ବାବାରେ।
ହଁ ଆଜ୍ଞା ସାର୍, କାହିଁକି ବିଶ୍ୱାସ କଣ, କୋଉଠି ଅଛି?
କାହିଁକି ଭାରି ଭଙ୍ଗା ହଉଛି?
ହଁ, କୋଉ ଗଛରେ?
ଆଚ୍ଛା କୁହ,
ବିଶ୍ୱାସ କୋଉଠି ଅଛି?
ଆଚ୍ଛା ଟିକେ କହିଲ, ବିଶ୍ୱାସ କାହାକୁ କରିବା?
ହଁ,
କାହାକୁ?
କିଏ ସେ ବିଶ୍ୱାସ ଯୋଗ୍ୟ?
ବାସ୍ ଆଜ୍ଞା।
ଦେଖି କହିଲ ବାବା। ଅତିବ ଜଗନ୍ନାଥ ଓଡ଼ିଆ ଭାଗବତ ଲେଖେ ଦେଖି ଓଡ଼ିଆ ଜାତିର ମାଇଲ ଖୁଣ୍ଟି କହିଲେ ଅତ୍ୟୁକ୍ତି ନୁହନ୍ତି।
ନା।
ଏବଂ ଯେ କି ଆମ ଭାରତୀୟ ମାନଙ୍କୁ, ଯେ କି ଓଡ଼ିଆ ମାନଙ୍କୁ ଯେ ହଉଛନ୍ତି ଦିଗ୍ଦ୍ରଷ୍ଟା ଦେଇଛନ୍ତି, ଦିଗ୍ଦର୍ଶନ ଦେଇଛନ୍ତି, ନାଇଁ କି?
ହଁ, ଭାଗବତ ଲେଖିଲେ।
ମୂଳ ଅକ୍ଷରଟା କଣ କହିଲ ବାବା?
କଣ?
ଆପଣ କହିବା କଥା ଭାଗବତର ମୂଳଟି କଣ?
ହଁ,
ଏ ସଙ୍ଗୀତା, ହ୍ୟାଲୋ ମା,
ଆଜ୍ଞା। ମୂଳ ହେଲା ମଲାଟ।
ଭାଗବତର
ମଲାଟକୁ ଆଡ଼େଇଲେ ପେଜ, ପେଜକୁ ଆଡ଼େଇଲେ ପୃଷ୍ଠା, ପୃଷ୍ଠାକୁ ଆଡ଼େଇଲେ ଅକ୍ଷର।
ହଁ।
ଏ।
ଠିକିରି କଥା ଆଉ।
ଭାଗବତ।
ନାଇଁ, ମୂଳଟି ଧରିଛି।
ଘରେ ଘରେ
ହଁ।
ମାନେ ପଢୁଛନ୍ତି।
ସମୟ ଥିଲା ନା ମାନେ ପ୍ରତ୍ୟେକ ଘରେ ମାନେ ଆମେ ମାନେ ଭାଗବତ ଆଲୋଚନା କରୁଥାଉ,
ହଁ।
ହଁ, ହଁ,
ନାଇଁ କି ଆଜ୍ଞା? କିନ୍ତୁ ଆଉ ଆଜିକାଲି ଯୁଗ ତ ଗାଁ ମାନଙ୍କରେ ଭାଗବତ ଟୁଙ୍ଗି ନାହିଁ, ସେ କ୍ଲବ ଘର ହେଇଗଲା
ଭାଗବତ କ୍ଲବ ଘର।
କ୍ଲବ ଘର ହେଲାଣି।
ନାଇଁ କି ଆଜ୍ଞା? ଯୋଉ ଭାଗବତ ପାଠ କରାଯାଏ ସେ ଗୋଟେ ଖଣ୍ଡିଆ ଚାଳିଆ ହେଇଥିବ,
ବାସ୍।
ବର୍ଷା ଦିନେ ଟିକେ ଝୁପୁଝୁ ବର୍ଷା ହଉଥିବ, ଦୀପଟି ଲାଗିଥିବ ଏବଂ ଗାଦି ଥିବେ।
ଦୀପଟି ଲାଗିଥିବ, ଗାଦି ଥୁଆ ହେଇଥିବ, ଗାଦି ଅଥବ। ହଁ, ଚାଲୁଥିବ।
ତାପରେ ହଁ ଭାଗବତ
ଗଞ୍ଜେଇ।
ନାଇଁ ରେ ଭାଇ, ଏ କୃଷ୍ଣ ଭାଗବତ କୃଷ୍ଣ ମଥୁରାକୁ ଗଲେଣି।
ପୃଷ୍ଠା ପରେ ପୃଷ୍ଠା, ଅଧା ପରେ ଅଧା ଚାଲିଥିବ। ଏ ରହିଯା ତ ତେଣୁକରି ମୋ ବାପା ସେ ଭାଗବତ ଟୁଙ୍ଗି ନାହିଁ
ହଁ। ଓ ହଁ,
ହଁ।
ନା ସେ ପୁରୁଣା କାଳିଆ ମୂଷା ନାହାନ୍ତି।
ତା ମୂଳଟି କଣ?
ମୂଳଟି
ତେବେ ଆମେ ମୂଳଟି କଣ ଦେଖିବା ବାବା?
ହଁ,
ସେ ପୃଷ୍ଠା ନୁହଁ କି କୌଣସି ଫର୍ଦ୍ଦ ନୁହଁ। ଜଗନ୍ନାଥ ଦାସ କହିଲେ ମୂଳଟି ଅଟ
ଇ ବିଶ୍ୱାସ
କହଇ ଜଗନ୍ନାଥ ଦାସ, କହଇ ନାଥ ଦାସ, କହଇ ଜଗନ୍ନାଥ ଦାସ। ବିଶ୍ୱାସ ହେଲା ମୁଖ୍ୟ।
ଖୁଣ୍ଟି ଦିଅ ନା।
ଯଦି ବିଶ୍ୱାସ ନାହିଁ କୌଣସି ଦେବାଦେବୀ ନାହାନ୍ତି।
ନାଇଁ। ବାସ୍।
ଏ ବିଶ୍ୱାସକୁ ନେଇ ଜଗନ୍ନାଥ ଦାସ ଅନେକ କିଛି ଲେଖିଛନ୍ତି। ମୋ ବାପା କଣ କହିଛନ୍ତି?
ଆଜ୍ଞା।
ବିଶ୍ୱାସ ବିନା କାର୍ଯ୍ୟ
କର୍ମ ଯେତେ
ଫଳ ନ ଫଳେ କଦାଚି, ଫଳ ନ ଫଳେ କଦାଚି, ଫଳ ନ
କଦାଚି।
ବିଶ୍ୱାସ। ବିଶ୍ୱାସ ଆଉ କଣ କଲେ? ବିଶ୍ୱାସ ମୂଳେ ଜଗତ ପ୍ରାଣୀ ହୁଅନ୍ତି, ପ୍ରାଣୀ ହୁଅନ୍ତି, ପ୍ରାଣୀ ହୁଅନ୍ତି।
ଆରେ ବ୍ରେକ୍, ଏ ବିଶ ବ୍ରେକ୍ ନା ନାଇଁ ନନା, ବିଶ ବ୍ରେକ୍।
ସଡନ ବ୍ରେକ।
ଆଚ୍ଛା ପବିତ୍ର ଭାଇ, ଇଏ ତ ସିନ୍ଦୁର ବେଳେ ଏତେ, ଇଏ ଟିକିଲି ବେଳେ କେତେ ଭାଙ୍ଗୁଥିଲେ।
ବୋଲ। ହଁ, ଆଲୋ ମା, ୟାଙ୍କ ଟିକିଲି ବୋଲି ଇଏ କଣ ନା କଣ କରୁଥିଲେ?
ଓ। ତମେ ଜାଣିନ, ଭୁବନେଶ୍ୱର ଆମେ ଯାଉଥିଲେ କେତେ ଭାଙ୍ଗି ପକଉଥିଲେ।
ଏଇ କଣ ଭାଙ୍ଗି ପକଉଥିଲି ମୁଁ?
ଭାଇ, ଟିକେ ସାଉଣ୍ଡ ଦିଅ।
ସାଙ୍ଗୁଡିଆ।
ଆରେ ଦଉନ।
ସେଇ କଥା କହୁନୁ। ତେଣୁକରି ଆଜି ବାବା, ମନୁଷ୍ୟ ହଉଛି ବିଶ୍ୱାସ ମୁଖ୍ୟ।
ହଁ, ବିଶ୍ୱାସ।
ଯେଉଁ ସ୍ଥାନରେ ବିଶ୍ୱାସ ନାହିଁ କୌଣସି ଦେବାଦେବୀ ନାହାନ୍ତି।
ନାହାନ୍ତି।
ଯଦି ବିଶ୍ୱାସରେ ଆମେ ଗୋଟେ ପଥରଟିକୁ ସିନ୍ଦୁର ଲଗେଇ ସାଲୁକନା ପିନ୍ଧେଇ ଯଦି ଧୂପ ଦୀପ ନୈବେଦ୍ୟ ଦେବେ, ସେ ଆମକୁ ଆଶୀର୍ବାଦ କରିବ। ହେ ବିଦଗ୍ଧ ମଣ୍ଡଳୀ ମୋରା ଡେରିବେ ଶ୍ରବଣ ହେ ବିଦଗ୍ଧ ଡେରିବେ।
ବିଶ୍ୱାସ।
ଦାଦା ନ୍ୟାୟ ହେବ ଆଲୋଚନା ବିଦଗ୍ଧ ଡେରିବେ। ଗାୟିକା ମଧ୍ୟରେ ମୁଢ଼ି ନୁହଁ ଗଣନା, ଗାୟିକା ଗଲେ ଗଲେ ବାଜେ ନିବାର ବାଜନା ଡେରିବେ